ॐ କମଳାନନ କଞ୍ଜରତଂ ବିରତಂ ହୃଦି ଯୋଗୀ ଜନୈ କଳିତಂ ଲଳିତಂ କୁଜନେ ସୁଜନେ ରଲଭಂ ସୁଲଭಂ ପ୍ରଣମାମି ରମାଧିପତିं ତମହಂ। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାଂ ଲୋକେକ ଦୀପଙ୍କୁରା ଶ୍ରୀମନ୍ମନ୍ଦକଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାଂ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମ କମଳପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ। ସେହି ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣ, ଯିଏ ସ୍ୱୟଂ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ର ମର୍ତ୍ତ ବୈକୁଣ୍ଠରେ ସ୍ୱୟଂ ମାନସୀ ଲୀଳାକୁ ପ୍ରତିପାଦିତ କରାଉଅଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣ କହନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟାଃ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ମର୍ତ୍ତ ବୈକୁଣ୍ଠରେ ସ୍ୱୟଂ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ସହିତ ମାନବ ଲୀଳାଖେଳାକୁ ପ୍ରତିପାଦିତ କରାଉଅଛନ୍ତି। ଆମେ ଜାଣିଛେ, ଶ୍ରୀମନ୍ଦିରର ଜଗତି ରତ୍ନ ମଣ୍ଡପ ବା ନୀଳାଦ୍ରି ମଣ୍ଡପରେ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ମଧ୍ୟ ମା ଶ୍ରୀଦେବୀ, ଯେ ସ୍ୱୟଂ ମା ଲକ୍ଷ୍ମୀ, ସିଏ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସମ୍ମୁଖ ବାମ ଭାଗରେ ସୁବର୍ଣ୍ଣ ନିର୍ମିତା ପ୍ରତିମା ସ୍ୱରୂପରେ। ମା ମହାଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି। ପ୍ରାଚୀନ ଶାସ୍ତ୍ରରେ ମାଙ୍କର ବିଭିନ୍ନ ନାମ ଦୃଷ୍ଟିଗୋଚର ହୋଇଥାଏ। ଲକ୍ଷ୍ମୀ, ପଦ୍ମା, ପଦ୍ମାଳୟା, ପଦ୍ମିନୀ, କମଳା, ଶ୍ରୀହରିପ୍ରିୟା, ଇନ୍ଦିରା, ଲୋକମାତା, କ୍ଷୀରାବ୍ଧିତନୟା, ସିନ୍ଧୁରାଜଜେମା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀର ସାଗର କନ୍ୟକା, ଏସବୁ ନାମ ମାଙ୍କର ଆସିଥାଏ। ଏବଂ ସମସ୍ତ ନାରୀମାନଙ୍କ ମଧ୍ୟରେ ମା ଲକ୍ଷ୍ମୀ ବା ଶ୍ରୀଦେବୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣା। ଯିଏ ସମସ୍ତ ଲକ୍ଷଣର ଅଧିକାରିଣୀ, ସେ ହେଉଛନ୍ତି ମା ଲକ୍ଷ୍ମୀ। ସ୍ୱୟଂ କ୍ଷୀର ସାଗର ସମୁଦ୍ର ମନ୍ଥନ ସମୟରେ ଯିଏ ଆବିର୍ଭାବ ହୋଇ ପ୍ରଭୁ ଶ୍ରୀହରି ଶ୍ରୀବିଷ୍ଣୁଙ୍କୁ ବର୍ଣ୍ଣମାଳା ପିନ୍ଧାଇଥିଲେ, ସେଇ ମା ମହାଲକ୍ଷ୍ମୀଙ୍କର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ବିବାହ ଉତ୍ସବ, ଦେବ ଦମ୍ପତିଙ୍କର ପବିତ୍ର ବିବାହ ଉତ୍ସବ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ବା ନିର୍ଜଳା ଏକାଦଶୀରେ ମହାଧୁମଧାମରେ ସମ୍ପନ୍ନ ହେବା ପରେ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀରେ ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଆଲି ଯାତ୍ରା ଅତୀବ ଦିବ୍ୟ ଭବ୍ୟ ସୁସଜ୍ଜିତ ପଟୁଆରରେ ଅନୁଷ୍ଠିତ ହୋଇଥାଏ। ମା ମହାଲକ୍ଷ୍ମୀ ହେଉଛନ୍ତି ତପ୍ତ କାଞ୍ଚନ ସନ୍ନିଭା, ଚିର ଯୌବନା, ଚତୁର୍ଭୁଜା, ମଣିମୁକ୍ତା ବିଭୂଷିତା, କମଳାସନା, କ୍ଷୀଣକଟି, ବିଶାଳ ନିତମ୍ବିନୀ, କୁଞ୍ଚିତ କେଶା, ମୁକୁଟଧାରିଣୀ, ସ୍ୱୟଂ ଶ୍ରୀବିଷ୍ଣୁଙ୍କର ହୃଦସ୍ଥିତା, ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା। ମାଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଏବଂ ନିମ୍ନ ଦୁଇ ହସ୍ତରେ ବର ଏବଂ ଅଭୟ ମୁଦ୍ରା। ଚତୁଷ୍ଟୟ ଐରାବତ ହସ୍ତି ଦ୍ୱାରା ସୁବର୍ଣ୍ଣ ପାତ୍ରାନ୍ୱିତ ତୀର୍ଥ ଜଳରେ ମା ଭଗବତୀ ମହାଲକ୍ଷ୍ମୀ ନିତ୍ୟ ସ୍ନାତା। ସେଥିପାଇଁ ମାଙ୍କୁ ଧ୍ୟାନ କରାଯାଏ। ଓଁ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀଂ ଜାତ ବେଦୋ ମାବହ। ଶ୍ରୀ ସୂକ୍ତରେ ସୁନ୍ଦର ଭାବରେ ମାଙ୍କର କଥା ବର୍ଣ୍ଣନା କରାଯାଇଛି। ଗୌରବର୍ଣ୍ଣାନ୍ତୁ ଦ୍ୱିଭୁଜାଂ ସୀତୋ ପଦ୍ମ ପରିସ୍ଥିତାಂ ବିଷ୍ଣୋର୍ବକ୍ଷ ସ୍ଥଳସ୍ଥାଞ୍ଚ ଜଗଚ୍ଛୋ ପ୍ରାଭା ପ୍ରକାଶିନୀ। ଅର୍ଥାତ୍ ମା ହେଉଛନ୍ତି ପ୍ରଭୁ ଶ୍ରୀବିଷ୍ଣୁଙ୍କର ବକ୍ଷସ୍ଥଳରେ ବିରାଜମାନ କରିଛନ୍ତି ଏବଂ ସେ ହେଉଛନ୍ତି କାଞ୍ଚନ ବା ହିରଣ୍ୟବର୍ଣ୍ଣା। ସେଥିପାଇଁ ବ୍ରହ୍ମବୈବର୍ତ୍ତ ପୁରାଣରେ ମାଙ୍କୁ ଗୌରବର୍ଣ୍ଣା, ହିରଣ୍ୟବର୍ଣ୍ଣା ରୂପରେ ବର୍ଣ୍ଣନା କରାଯାଇଛି। ଓଁ ଐଂ ହ୍ରିଂ କ୍ଲିଂ ଶ୍ରୀଂ ହେସା ଜଗତ ପ୍ରସୂତ୍ୟେ ନମ। ସେ ହେଉଛନ୍ତି ଜଗତର ପାଳନକାରିଣୀ। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କର ଦିବ୍ୟ ଭବ୍ୟ ବିବାହ ଉତ୍ସବ ପବିତ୍ର ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀରେ ସମ୍ପନ୍ନ ହେବା ପରେ ଦ୍ୱାଦଶୀରେ ମାଙ୍କର ଗୁଆଲି ଯାତ୍ରା। ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଧରି ସାଙ୍ଗରେ ଗୁଆଲି ଯାତ୍ରା କରନ୍ତି, ଅର୍ଥାତ୍ ନଗର ପରିଭ୍ରମଣ କରନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସବୁ ଜାଗା ରହିଛି, ତାହାକୁ ମାଙ୍କୁ ବୁଲାଇ ନିଅନ୍ତି। ଏ ଗୋଟିଏ ହେଉଛି ପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳା। ନବବିବାହିତ ଦେବ ଦମ୍ପତି ବୁଲିବାକୁ ଯାଆନ୍ତି ଶୋଭାଯାତ୍ରାରେ। ତାପରେ ପରେ ଆସୁଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ହେବ ଦିବ୍ୟ ଜ୍ୟେଷ୍ଠାଭିଷେକ, ମହାସ୍ନାନ ଅଭିଷେକ, ଯଜ୍ଞାନ୍ତ ସ୍ନାନ, ଅବଭୃତ ସ୍ନାନ। ସେଥିପାଇଁ ମହାପ୍ରଭୁ ଶ୍ରୀଦେବୀ ପ୍ରାଣପ୍ରିୟା ଲକ୍ଷ୍ମୀଙ୍କୁ ଛାଡ଼ି ସ୍ନାନ ବେଦୀକୁ ଯିବେ ଏବଂ ତାପରେ 15 ବ୍ୟାପୀ ଅଣସର ଘରେ ନିଜର ଆତ୍ମୀୟ ଦଇତା ସେବକମାନଙ୍କର ଏକାନ୍ତ ଆତ୍ମୀୟ ଭାବକୁ ଗ୍ରହଣ କରି 15 ଦିନ ଅଣସର ପିଣ୍ଡିରେ ବିରାଜମାନ କରିବେ। ମାଙ୍କ ସହିତ ତାଙ୍କର ଦର୍ଶନ ହେବ ନାହିଁ ଏବଂ ତାପରେ ପରେ ଆଷାଢ଼ ମାସ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ସ୍ୱୟଂ ରଥ ଚଢ଼ି ଗୁଣ୍ଡିଚା ମାଙ୍କ ଘରକୁ, ଗୁଣ୍ଡିଚା ମନ୍ଦିରକୁ ଯିବେ। ସେଥିପାଇଁ ମହାପ୍ରଭୁଙ୍କର ଏବଂ ମହାଲକ୍ଷ୍ମୀଙ୍କର ଗୋଟିଏ ସୁନ୍ଦର ଦିବ୍ୟ ବଚନିକା ହୋଇଥାଏ ନୀଳାଦ୍ରି ବିଜେ ସମୟରେ। ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ହେରା ପଞ୍ଚମୀ ଅବସରରେ ମଧ୍ୟ ମା ମହାଲକ୍ଷ୍ମୀ ନିଜେ ଯାଇ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରି ମା ବିମଳାଙ୍କ ଦ୍ୱାରା ପ୍ରେରିତ ମହାଦକ ଚୂର୍ଣ୍ଣ ଦେଇ ଏବଂ ଆସିଲା ବେଳେ ଅଭିମାନରେ ନନ୍ଦିଘୋଷ ରଥର କାଠ ଖଣ୍ଡେ ଭାଙ୍ଗି ଫେରି ଆସିଥାନ୍ତି ହେରା ଗୌରୀ ସାହି ବାଟ ଦେଇ ଶ୍ରୀମନ୍ଦିରକୁ। ସେଇ ମା ମହାଲକ୍ଷ୍ମୀ ଯିଏ ସ୍ୱୟଂ ନାରାୟଣୀ, ସେଥିପାଇଁ ତାଙ୍କୁ ସ୍ତୁତି କରାଯାଏ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ନୀଳାଚଳ ଧାମରେ ସ୍ୱୟଂ ଶ୍ରୀ ଅର୍ଥାତ୍ ମା ଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି ବୋଲି କ୍ଷେତ୍ର ହୋଇଛି ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ବିଦ୍ୟମାନ ଅଛନ୍ତି ବୋଲି କ୍ଷେତ୍ର ହୋଇଛି ପୁରୁଷୋତ୍ତମ କ୍ଷେତ୍ର। ସେହି ଭବ୍ୟ ଦିବ୍ୟ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ଦିବ୍ୟ ମାନସୀ ଲୀଳା ଖେଳା ଭକ୍ତଙ୍କୁ ଆକର୍ଷିତ କରିଥାଏ। ସେଠାକୁ ଯାଇ ସେହି ମହାଭାବରେ ନିଜକୁ ମିଶାଇ ମହାପ୍ରଭୁଙ୍କର ଏବଂ ମହାଲକ୍ଷ୍ମୀଙ୍କର ଚରଣ କମଳରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପିତ କରିବା ପାଇଁ। ଓଁ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତଃ କଃ ଶକ୍ତଃ ପରିରକ୍ଷଣେ, ଅନ୍ତର୍ଯାମି ନମସ୍ତେସ୍ତୁ ସର୍ବତେଜୋନିଧେ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ, ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ।